ଦେଖନ୍ତୁ, ବିହନରେ ପିଆଜ, ଭୃସଙ୍ଗ ପତ୍ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇକି ସବୁ ଗୋଳେଇ ଦେଇଛି। ବେସନ ଟିକେ ବି ଗୋଳେଇ ଦେଇଛି। ଚାଲନ୍ତୁ ଆମେ ବରା ଛାଣିବା। ତେଲ ଗରମ ହେଇଗଲାଣି, ସୋରିଷ ତେଲ ପକେଇଛି ମୁଁ। ବେସନଟା ଲେଉଟେଇ ଦେବା, ବରା ଗୁଡ଼ା ଲେଉଟେଇ ଦେବା, ଟିକେ ସିମ୍ କରିଦେବା। ଏବେ ବରା ଗୁଡ଼ିକ କାଢ଼ିଦେବା। ମସଲା ପାଇଁ ଯୋଗାଡ଼ କରିଦେଇଛି ଅଦା, ଜିରା, ରସୁଣ, ପିଆଜ, ଶୁଖିଲା ଲଙ୍କା। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ତେଲ ଅଛି, ସେଇ ତେଲରେ ମସଲା ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏବେ ମସଲା ପକାଇଦେବା। ତେଜପତ୍ର ପକାଇ ଦେଇଛି।
ମାମା, ଖାଲି ଭୁଲ ମାର ମାଗିଲା ହେଲା। କାଲି ମୋବାଇଲଟା ଆଣିଲ। ଚାଲ ନିକଲ। ସେଠି ଦେଇକି ମୋ ଭଉଣୀ ଦେଖିକି ହବ ଲୋ। ଏତେ ପ୍ରେମ ଉଛୁଳି ପଇଲା।
ଚାଲ ପ୍ରେମ, ପାଠ ପଢିବୁ ଯା। ପ୍ରେମ ଲଗାନା ପ୍ରେମ। ଭାଙ୍ଗିଗଲା ଯା।
ମତେ ସେ ଦେବନି, ମତେ କାହିଁକି ଦବନି? ମୁଁ ଦେଇଛି ତାକୁ ମା ଦିଟା।
ତୋର ହେଲା, ତୁ ଦେଖୁଛୁ କାହିଁକି? ଖାଲି ମାମାକୁ ଡାକିଲେ ଦି ଜଣଙ୍କୁ ବସେଇବ। ଟମାଟୋ ପକାଇଦେବା। ପାଣି ଦେଇ କଷିବା। ଯେପର୍ଯ୍ୟନ୍ତ ତେଲ ଆଉ ମସଲା ଅଲଗା ଅଲଗା ନ ହେଇଛି, ସେ ପର୍ଯ୍ୟନ୍ତ ଟିକେ କଷୁଥିବା, ନହେଲେ ମସିଲେ ଲାଗିବ। ପୁରା ମସଲାଟା କଷିଗଲାଣି, ଏବେ ପାଣି ଦେଇଦେବା। ଫୁଟିଗଲାଣି, ଏବେ ଆଳୁ ସିଝା ଆଳୁ ଟିକେ ଛାଡ଼ିଦେବା, ସିଝା ଆଳୁ। ତାପରେ ବିହନକୁ ତେଲରେ ଛାଡ଼ିଦେବା। ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ବଢ଼ିଆ ସେ ହେଇ ଆସିଲାଣି। ଏବେ ଟିକେ ଜିରା ଗୁଣ୍ଡ ଆଉ ଟିକେ ଡାଲଚିନି ଗୁଜୁରାତି ଗୁଣ୍ଡ, ଟିକେ ଧନିଆ ପତ୍ର ଟିକେ ଆଡ଼୍ କରିଦେବା। ହେଇଗଲା ମାଛ ବିହନର ଗରମ ମସଲା ତରକାରୀ। ମୋ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ରହିଲି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିବେ, ନିଶ୍ଚିନ୍ତ କରିବେ। ଏମିତି ବିହନ, ମାଛ ବିହନର ଗରମ ମସଲା ତରକାରୀ କେଉଁମାନେ ବନେଇଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ମୋତେ କହିବେ।